ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ଏହି ବିଶେଷ ଆଲୋଚନାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କରୋନା ଟୀକା ନେଲା ପରେ ଶରୀରରେ ତା'ର କ'ଣ କ'ଣ ପ୍ରଭାବ ପଡ଼ିଥାଏ। ଏଇ 2 ଦିନ ତଳେ ମୁଁ ମୋର ଟୀକା ପ୍ରଥମ ଡୋଜ୍ ନେଇସାରିଛି। ଆଜି ଆମେ ସେଇ ବିଷୟରେ କଥା ହେବା, ଟୀକା ନେଲା ପରେ ମୋ ଶରୀରରେ କ'ଣ ସବୁ ତା'ର ପ୍ରତିକ୍ରିୟା ଦେଖାଯାଇଥିଲା। ତ ଏଇ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ତିନୋଟି ମଜା କଥା କହିବି। ଜାଣିଥିବେ ଆପଣ ଯେତେବେଳେ କରୋନା ଟୀକା ନେଲା ପରେ ଆପଣ କୋୱିନ୍ ପୋର୍ଟାଲରେ ଆପଣ ସାଇଟ୍ରେ ଗୋଟେ ମେସେଜ୍ ଆସିଯାଏ, "Next dose after 84 days." ସତରେ କେତେ ମଜା କଥା! ଆପଣ ସତେ କଥାରେ ମଜା ଲାଗୁନି କି? 84 ଡେଜ୍ ମନେ ପଡ଼ୁଛି ଆପଣଙ୍କର କେଉଁ କଥା? ଆପଣଙ୍କର ମୋବାଇଲ ରିଚାର୍ଜ କଥା, 3 ମାସିଆ ପ୍ଲାନ୍, ଜିଓ କି ଏୟାରଟେଲ୍ ଯାହା ବି ହଉ। ଯେଉଁ ମୋବାଇଲ ଟେଲି କମ୍ପାନୀ ମାନେ ଯେଉଁ ରିଚାର୍ଜ ପ୍ଲାନ୍ କରୁଛନ୍ତି, ଏଇ ଭ୍ୟାକ୍ସିନ୍ ବି ସେମ୍ ବେସିକ୍ସରେ ଚାଲିଛି। ଆପଣଙ୍କ ରିଚାର୍ଜ ହେଉଛି କେବଳ 3 ମାସ ପାଇଁ, ଯେଉଁଟାକି 3 ମାସ ବି ନୁହେଁ, 84 ଦିନ। ଏଠି ମୁଁ ଗୋଟେ ଜାଣିପାରୁନି, ଯଦି ଏଠି 3 ମାସ କରାଯାଇଥାନ୍ତା, 90 ଦିନ ଯାଇ କରାଯାଇଥାନ୍ତା, କ'ଣଟା ପ୍ରୋବ୍ଲେମ୍ ହେଇଯାଇଥାନ୍ତା? ଏବେ ପୁରା ସେ ମୋବାଇଲ ରିଚାର୍ଜ ଚାଲିଛି, ମାନେ ଆପଣଙ୍କର ବର୍ତ୍ତମାନ ରିଚାର୍ଜ ହେଇସାରିଛି, 3 ମାସ ପରେ ଆପଣ ଆପଣଙ୍କର ସେକେଣ୍ଡ ରିଚାର୍ଜ କରିବେ। ସତରେ ଏହା ଏକ ମଜା କଥା ନୁହେଁ? ଆଉ ଗୋଟେ କଥା ରଖିବି, ଆପଣ ସବୁ ନ୍ୟୁଜ୍ ଦେଖୁଥିବେ, ବର୍ତ୍ତମାନ କେତେ ନ୍ୟୁଜ୍ ଭାଇରାଲ୍ ହେଇଛି ଯେ କରୋନା ଭ୍ୟାକ୍ସିନ୍ ନେଲା ପରେ, ଯେଉଁଟାକି ସେ ନେଲା ପରେ ଅନ୍ୟମାନେ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ତାଙ୍କ ଦେହରେ ଚୁମ୍ବକ ଶକ୍ତି ତିଆରି ହେଇସାରିଛି ଏବଂ ତାଙ୍କ ଦେହରେ ସବୁ ଚୁମ୍ବକ ଯାହା ବି ଲଗେଇବେ ଆପଣଙ୍କର ଲୁହା ସେ ଚାମଚ, କଇଁଚି, ଏମିତି ବହୁତ ଜିନିଷ ଆପଣ ଭିଡ଼ିଓ ଦେଖିଥିବେ। ସତରେ ଲାଗିଲେ କେତେ, ଶୁଣି ଦେଖିଲେ ଭିଡ଼ିଓ କେତେ ହସ ଲାଗେ। ଏହା କେମିତି ସମ୍ଭବ ଯେ ଜଣ ଦେହରେ ଯଦି ଚୁମ୍ବକ ଶକ୍ତି ଅଛି? ହୁଏତ ଥାଇପାରେ, ମନା କରିପାରିବନି, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ କାହିଁକି ହେବ? ଦୁଇ ତିନିଟି ଭିଡ଼ିଓ ଭାଇରାଲ୍ ହେଇଛି ଯେଉଁଟାକି ଫୁଲ୍ ଗୁଜବ, କାରଣ ଭ୍ୟାକ୍ସିନ୍ ଏମିତି କିଛି ବି ନାହିଁ ଯାହାଦ୍ୱାରା ଆମ ଶରୀରରେ କୌଣସି ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଇପାରିବ, ଯେଉଁଟାକି ଗୁଜବ। ହୁଏତ ଆଉ କିଛି ଅନ୍ୟଥା ସେମାନଙ୍କୁ ପରୀକ୍ଷା ପରେ ସଠିକ୍ ତଥ୍ୟ କ'ଣ ଜଣାଯାଏ, କିନ୍ତୁ ମୁଁ କହି ରଖିବି ଏଠି, ସେମାନଙ୍କୁ ପରୀକ୍ଷା କରାଯାଉ, ସତରେ ତାଙ୍କ ଦେହରେ ଚୁମ୍ବକ ଶକ୍ତି ଅଛି ନାହିଁ ତାହା ସାମ୍ନାକୁ ଆସୁ। ଏହା ହିଁ ମୋର କଥା ଏଠି। ଏଇଟା ସତରେ ଶୁଣିଲେ, ଯେଉଁ ଦିନ ଏ ଭିଡ଼ିଓ ଦେଖିଲି ମୁଁ ଭ୍ୟାକ୍ସିନ୍ ନେଲା ପରେ, ମୁଁ ବି ମାନେ ମୋ ମନରେ ବି କ୍ୱେଶ୍ଚିନ୍ ଆସୁଛି, କାଲି ସତେ ମୋ ଦେହରେ ବି ଚୁମ୍ବକ ଶକ୍ତି ପଳେଇ ଆସିବ, ମୁଁ ବି କୋଉଠି ଛୁଇଁଦେବି। କିନ୍ତୁ ଏଇଟା ଅନ୍ୟମାନେ ଟ୍ରାଏ କରନ୍ତୁ ନାହିଁ, ଏହା କେବେ ବି ସମ୍ପୂର୍ଣ୍ଣ ଠିକ୍ ନୁହେଁ, ଏହା ପୁରା ଗୁଜବ। ଆଉ ଗୋଟେ କଥା ଆପଣ ଦେଖିଥିବେ, କିଛି ଦିନ ତଳେ ନ୍ୟୁଜ୍ ଗୋଟେ ଭାଇରାଲ ହେଇଥିଲା, ସ୍ୱପ୍ନରେ ଆସୁଛି ଶବ, ଅଜଣା ମୃତ୍ୟୁରେ ମରୁଛନ୍ତି ଲୋକ। ମାନେ ଏଇଟା ଗୋଟେ ଶୁଣିଲେ ହିଁ ସତରେ ଏମିତି ଗୋଟେ ସିଚୁଏସନ୍ ଆସିଯାଇଛି ଯେ ବର୍ତ୍ତମାନ ନ୍ୟୁଜ୍ ଦେଖିବା ହିଁ ଡର ଲାଗୁଛି। ଆପଣ ଜାଣିଥିବେ, ଆମେ ସବୁ ନ୍ୟୁଜ୍ ଦେଖୁଥିଲେ, କାରଣ ନ୍ୟୁଜ୍ ଦେଖୁଛନ୍ତି ଏଥିପାଇଁ ଯେ କେଉଁଠି କ'ଣ ହେଇଛି, କେଉଁଠି ଘଟଣା କ'ଣ ଘଟିଛି ସେଇ ବିଷୟରେ ଜାଣିବା ପାଇଁ। ବର୍ତ୍ତମାନ ନ୍ୟୁଜ୍ରେ ଏମିତି ଦେଖାଉଛନ୍ତି ଯେ ଆପଣ ଦେଖିଲେ ଆପଣ ନ୍ୟୁଜ୍ ଦେଖିବା ପାଇଁ ଡର ଲାଗିବ। ନ୍ୟୁଜ୍ଟି ଶୁଣନ୍ତୁ, ସ୍ୱପ୍ନରେ ଆସୁଛି ଶବ, ମାନେ ମଲା ଲୋକର ଶବ ଆପଣଙ୍କ ସ୍ୱପ୍ନରେ ଆସୁଛି ଏବଂ ଆପଣଙ୍କ ଜୀବନ ଚାଲିଯାଉଛି। ବହୁତ ଅଜବ କଥା। ଏ ଗୋଟିଏ କାନାଡ଼ା ମେ ବି, ମୁଁ ଠିକ୍ ସେ କାନାଡ଼ାରେ 12 ଲୋକ ଏ ଘଟଣା ମୃତ୍ୟୁବରଣ କରିସାରିଲେଣି, ବର୍ତ୍ତମାନ ତାର ଗବେଷଣା ଚାଲିଛି। ହୁଏ ବି ଯାହା ବି ହଉ, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଏମିତି ହେଇଗଲାଣି ଯେ ଆପଣଙ୍କୁ ନ୍ୟୁଜ୍ ଦେଖିବା ସତରେ ବହୁତ ଡର ଲାଗିବ। ଆଜିକାଲି ନ୍ୟୁଜ୍ ବି ଏମିତି ହେଇସାରିଲାଣି। ତ ଛାଡ଼ନ୍ତୁ ଏସବୁ କଥା, ଆମେ ଆମର ମେନ୍ ଟପିକ୍ ଯେଉଁଟାକି ଭ୍ୟାକ୍ସିନ୍ ନେଲା ପରେ ମୋ ଶରୀରରେ କ'ଣ କ'ଣ ତା ପ୍ରଭାବ ପଡ଼ିଥିଲା ଏବଂ କେମିତି ଥିଲା, ଭ୍ୟାକ୍ସିନ୍ ନେଲା ପରେ ମୁଁ ନିଜକୁ କେମିତି ପ୍ରିପେୟାର କରିଥିଲି, ଏ କଥା ମୁଁ ଆପଣଙ୍କୁ ଆଜି ଜଣେଇବି। ଆପଣ ଯଦି ଭ୍ୟାକ୍ସିନ୍ ନେଇନଥିବେ, ଭ୍ୟାକ୍ସିନ୍ ନେଲା ପରେ ଆପଣ କ'ଣ କରିବାକୁ ଚାହିଁବେ ତାହା ଆପଣ ଆଜି ଏଠି ଏ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ପ୍ରଥମେ ଷ୍ଟାର୍ଟ କରିବା, ଭ୍ୟାକ୍ସିନ୍ ନେବା ମୋର ପ୍ଲାନିଂ କିପରି ଥିଲା। ମୁଁ ତ ପ୍ରଥମେ ଆପଣଙ୍କୁ କହି ରଖିବି, ଟୀକା ନେବା ମୁଁ ବି ଡରୁଥିଲି ସତରେ। ଆପଣ ଜାଣିଥିବେ, ବୋଧେ ମେ ମାସ, ଠିକ୍ ସେ ମନେ ପଡ଼ୁନି, ମେ ମାସରୁ ବୋଧେ ଯେଉଁ କୋୱିନ୍ ପୋର୍ଟାଲ୍ ଯେବେଠୁ, ସେ କଥା ଛାଡ଼ନ୍ତୁ, ଯେଉଁ ଡେଟ୍ ବି ଗଭର୍ଣ୍ଣମେଣ୍ଟ ଯେବେ ଡିକ୍ଲେୟାର କରିଦେଲେ ଯେ ଓଡ଼ିଶାରେ ଟୀକା ମାଗଣା ଦିଆଯିବ ଏବଂ ଆପଣ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରି ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ସେ ସମୟରେ ମୁଁ ଟୋଟାଲି ରେଜିଷ୍ଟ୍ରେସନ୍ ହିଁ କରିନଥିଲି, କାରଣ ମୋତେ ସତରେ ଟୀକା ନେବା ଡର ଲାଗୁଥିଲା। କାରଣ ଆପଣମାନେ ଜାଣିଥିବେ, ବହୁତ କିଛି ନ୍ୟୁଜ୍ ଏମିତି ଆସିଥିଲା ଯେ ଟୀକା ନେଇକି ବହୁତ ଜଣଙ୍କ ମୃତ୍ୟୁ ହେଇସାରିଛି, ଟୀକା ନେଲା ପରେ ବି କୋଭିଡ଼ ପଜିଟିଭ୍ ବାହାରିଛନ୍ତି। ତ ଏମିତି ବହୁତ କିଛି କେସ୍ ଆସିଥିଲା, ଯାହାକୁ ଦେଖି ମୁଁ ଚାହୁଁଥିଲି ଯେ ମୋର ଯେଉଁ ଅନ୍ୟମାନେ ଯିଏ ବି ଅଛନ୍ତି ସେମାନେ ଟୀକା ନିଅନ୍ତୁ, ସେମାନଙ୍କର ମତ ନେଲା ପରେ ମୁଁ ଟୀକା ନେବି। ତ ଫାଇନାଲି ମୁଁ ମୋ ଟୀକା ନେଇସାରିଛି। ତ ଆପଣଙ୍କୁ ଆଜି ମୁଁ ସେଇ ବିଷୟରେ ଜଣେଇବି, ମୁଁ ଟୀକା ନେଲା ପରେ ମୋର ଏକ୍ସପିରିଏନ୍ସ କ'ଣ ଥିଲା ଟୀକା ଉପରେ।
ଜାଣିବା ସେଇ ବିଷୟରେ। ମୁଁ ମେ ବି ଟୀକା ନେବାର 3 ଦିନ ପୂର୍ବରୁ, ମୋ ଟୀକା ହେଇଛି 6 ତାରିଖ, ତ ମୁଁ ମେ ବି ସପ୍ତାହେ 7 ତାରିଖ ମୁଁ ମେ ବି କୋୱିନ୍ ପୋର୍ଟାଲ୍ ରେଜିଷ୍ଟ୍ରେସନ୍ କରିଛି। ତା ଆଗରୁ ମୁଁ ରେଜିଷ୍ଟ୍ରେସନ୍ ହିଁ କରିନଥିଲି। ଯେତେବେଳେ ଜାଣିଛି ମୋତେ ଟୀକା ନେବାକୁ ପଡ଼ିବ ଏବଂ ସେଥିପାଇଁ ମୋତେ କୋୱିନ୍ ପୋର୍ଟାଲ୍ ରେଜିଷ୍ଟ୍ରେସନ୍ କରିବା ବାଧ୍ୟ, ତ ସେଣୁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ତ ଟୀକା କେବେ ନେବି ମୁଁ ପ୍ଲାନିଂ କରିନଥିଲି। ସଡ଼ନ୍ ସେଦିନ ଇଚ୍ଛା ହେଲା ଟୀକା ନେବି। ସଡ଼ନ୍ ସେଦିନ ସ୍ଲଟ୍ ବୁକ୍ ହେଇଗଲା। ତ ଟୀକା ମୁଁ ନେଲି 2:41, 2ଟା ବାଜି 41 ମିନିଟ୍। 2:30 ମୁଁ ଏଣ୍ଟ୍ରି କରିଥିଲି। ରେଜିଷ୍ଟ୍ରେସନ୍ ସରିଲା। ରେଜିଷ୍ଟ୍ରେସନ୍ 10 ମିନିଟ୍ ଭିତରେ ହିଁ ମୋତେ ଟୀକା ଦିଆଗଲା। ତ ଟୀକା ଦେଲା ଭଳିଆ ମୁଁ ଆପଣଙ୍କୁ କହି ରଖିବି, ମୋତେ ପିଲାଦିନୁ ହିଁ ଇଞ୍ଜେକ୍ସନ୍ ଦେଖିଲେ ଡର ଲାଗେ। ଇଏ ବହୁତ ସତ କଥା ମୋର, ନାଇଁ ସତ କଥା, ମୁଁ ପିଲାଦିନୁ ହିଁ ଇଞ୍ଜେକ୍ସନ୍ ଦେଖିଲେ ବହୁତ ଡରେ। ଯେତେବେଳେ ମୁଁ ମାନେ ଏଣ୍ଟ୍ରି କରୁଛି ଭିତରକୁ, କେମିତି ଦେବି, ପେନ୍ ହେବ କି, ଏମିତି ବହୁତ କିଛି କୋଶ୍ଚିନ୍ ମନରେ ଥାଏ। ସତରେ କ'ଣ ଟୀକା ପେନ୍ ହେବ? ଅନ୍ୟମାନେ ଦେଇସାରିଲେଣି, ମୁଁ ବି ଦେବି, ମନରେ ଖୁସି ବି ଥାଏ ଆଉ କିଛି ଯଦି କୋଶ୍ଚିନ୍ ବି ଥାଏ ନା, ଟୀକା ନେବା କାଳେ କିଛି ଇଫେକ୍ଟ ପଡ଼ିଯିବ, ପୁଣି ଅନ୍ୟମାନଙ୍କ ଦେହ ଖରାପ ହେଉଛି, କାଳେ ମୋର ବି ଦେହ ଖରାପ ହେଇଯିବ, ଏମିତି ବହୁତ କିଛି କୋଶ୍ଚିନ୍ ଥିଲା। ସଡନ୍ଲି ତ ମୁଁ ଗଲି, ରେଜିଷ୍ଟ୍ରେସନ୍ କରିଦେଲି। ସଡନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ମନେ ରଖିବେ, ଯେବେ ବି ଆପଣ ଟୀକା ନେବା ଯାଉଛନ୍ତି, ଆପଣ ତ ମଷ୍ଟ ହେଉଛି ଆପଣ କୋୱିନ୍ ପୋର୍ଟାଲ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁଠି ଯିବେ ସେଠି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆପଣ କୋୱିନ୍ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଏତିକି ଧରିକି, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଏତିକି ନିହାତି ଧରି ଯିବେ। ଏଇ ତିନୋଟି ଜିନିଷ ନିହାତି ଦରକାର। ବାକି ତ ଆପଣ ଜାଣିଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣ ଲେଖିପାରିବେ। ଆଉ ଆପଣଙ୍କୁ କିଛିଟି ସର୍ତ୍ତ ପୂରଣ କରିବାକୁ ପଡ଼େ। 3 ମାସ ପୂର୍ବରୁ ଆପଣଙ୍କୁ କରୋନା ହେଇଥିଲା କି ନାହିଁ, ଆପଣଙ୍କର କିଛି ସିମ୍ପଟମ୍ ଅଛି କି, ଏସବୁ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼େ। ପ୍ରଥମେ ସେ ଫର୍ମଟା ଫିଲ୍ଅପ୍ କଲା ପରେ ହିଁ ଆପଣ ଭିତରୁ ଯାଇ ଟୀକା ନେଇପାରିବେ। ତ ମୁଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେଲି। ମୋତେ 8 ନମ୍ବର ୱାର୍ଡ଼ ପଠାଗଲା। ମୁଁ 8 ନମ୍ବର ୱାର୍ଡ଼ ଗଲି, ସେଠି ବସିଲି। ବାସ୍, ମୋର ତ ଲେଫ୍ଟ ହ୍ୟାଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ବହୁତ ଦିନ ତଳେ। ତ ରାଇଟ୍ ହ୍ୟାଣ୍ଡ ମୁଁ ଟୀକା ନେଲି। ଯେତେବେଳେ ମୁଁ ଟୀକା ନେଉଥିଲି, ସତରେ ମୋତେ ଟିକେ ପେନ୍ ହେଇଛି, ଜୋର ପେନ୍ ହେଇନି, ଟିକେ ଜଷ୍ଟ ପେନ୍ ହେଲା। ଜଷ୍ଟ ମୁଁ ଭାବିଲି କ'ଣ ଜୋର ଜାର ଲାଗିବ ଟିକେ, ଭିତରକୁ କ'ଣ ପଶିଲା ବେଳେ କିଛି ଜଣା ପଡ଼ିଲାନି, ଜଷ୍ଟ ହେଇଗଲା। ସେ ଛାଡ଼ିଦେଲେ, ବାହାରିଯାଅ ଆଉ ମୋର ଟାଇମ୍ ଆଉଟ୍ ଟାଇମ୍ ଇନ୍ କରିଦିଅ, ଯାଇକି ସେଠି ରେଷ୍ଟ ରୁମ୍ ଅଛି, ସେଠି ଆପଣଙ୍କୁ ଅଧଘଣ୍ଟା ଅବଜରଭେସନରେ ରଖାଯିବ। ଏଇ ଥିଲା ଟୀକା। ତ ଜଲ୍ଦି ନେଇ କିଛି ନେଇଗଲେ, କେତେ ଜଲ୍ଦି ମୁଁ ଜାଣିପାରିଲିନି। ଭାବୁଥିଲି ସତରେ କିଛି ପେନ୍ ହେବ, କିନ୍ତୁ ସେ କିଛି ବି ଜଣାପଡ଼ିଲାନି। ଟୀକା ଏତେ ଜଲ୍ଦି ନେଇଗଲି। ସେ ଅଧଘଣ୍ଟା ବେଳେ ଭାବୁଥିଲି କାଳେ କ'ଣ ଲାଗିବ। ସେଠି ଆମେ ଅଧଘଣ୍ଟା ୱେଟ୍ କରିଥିଲି, ମୁଁ ମୋବାଇଲ ଘାଣ୍ଟୁଥିଲି, କିଛି ବି ହେଲାନି। ଅଧଘଣ୍ଟା ପରେ ବସ୍ ଆସିଲା, ବସ୍ ଆସି ମୁଁ ରୁମ୍ ପଳେଇ ଆସିଲି। ଟୀକା ସରିଲା ମୋର 2:41, ସେଠୁ ବାହାରିଲି 3:10। ଏମିତି ବହୁତ ଟାଇମ୍ ବିତିଗଲା, କିଛି ହେଇନି। ରୁମ୍ ଆସିଲି, ଖାଇ ଗାଧେଇଲି, ଖାଇଲି ପିଇଲି, ବହୁତ ଥିଲା। ରାତି 8ଟାରେ ବି ମୁଁ ଠିକ୍ ଠାକ୍ ଖାଇଛି। ଠିକ୍ 10:20 ଏମିତି ଟାଇମ୍, 10:20 ହେଇଥିବ, ମୋତେ ଫିଲ୍ ହେଲା ଯେ ମୋତେ ଟିକେ ଜ୍ୱର ଆସିବା ଷ୍ଟାର୍ଟ କରୁଛି। ମତଲବ ଆପଣ ଟୀକା ନେବାର 7ରୁ 8 ଘଣ୍ଟା ପରେ ଆପଣଙ୍କ ଦେହରେ ଧୀରେ ଧୀରେ ତା'ର ଇମ୍ପାକ୍ଟ ଷ୍ଟାର୍ଟ ହୋଇଥାଏ, ଯେଉଁଟାକି ମୋ ଶରୀରରେ ଷ୍ଟାର୍ଟ ହେଇଥିଲା। 10ଟା ବାଜି 20 ମିନିଟ୍ ହେଇଥିବ, ସେଇଟା ମୋତେ ଲାଗିଲା ଯେ ସତେ ଯେମିତି ମୋତେ ଟିକେ ଥଣ୍ଡା ଶୀତ ଲାଗୁଛି ଏବଂ ମୋ ଦେହରେ କିଛି ଗୋଟେ ଫୁଟୁଛି, ଯେମିତି ଆମର ଜ୍ୱର ହେଲେ ଯେମିତି ଫିଲିଙ୍ଗସ୍ ଲକ୍ଷଣ, ସେଇ ସବୁ ଦେଖାଗଲା। ସେ ସମୟରେ ମୁଁ ଥର୍ମୋମିଟର ଆଣି ଚେକ୍ କଲି ଟେମ୍ପରେଚର୍ କେତେ ଅଛି। ଟେମ୍ପରେଚର୍ ଦେଖିଲି ସଦର ଟିକେ ବଢ଼ିଯାଇଛି। ମୋ ଟେମ୍ପରେଚର୍ ଥିଲା 99.4। ସେତେବେଳେ ମୋତେ ଟିକେ ଜଣାପଡ଼ିଲା ଯେ ବର୍ତ୍ତମାନ ମୋ ଦେହରେ ଜ୍ୱର ଆସି ସାରିଲାଣି। ବର୍ତ୍ତମାନ 99.4। ତ ମୋତେ ଟିକେ ଫ୍ୟାନ୍ ବନ୍ଦ କରିଦେଲି ମୁଁ, ଶୀତ ଲାଗିଲା, ତାପରେ ଫ୍ୟାନ୍ ଲଗେଇଥିଲି। ସଡ଼ନ୍ କିଛି ସମୟ ଯାଇନି, ମୋତେ ଜ୍ୱର ଏତେ ଜଲ୍ଦି ବଢ଼ିଆ ଲାଗିଲା ଯେ ଜାଣିପାରିଲିନି କେତେବେଳେ 99.4ରୁ 99.5, ଏମିତି ଅଧଘଣ୍ଟା ଭିତରେ ସିଏ 100.8 ହେଇଗଲା। ଭାବନ୍ତୁ, ଜ୍ୱର ମୋତେ ବର୍ତ୍ତମାନ ହେଇଗଲା, ମତଲବ ଟୀକାର ପ୍ରଭାବ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ହୁଏତ ସମସ୍ତ କ୍ଷେତ୍ରରେ ହୁଏନି। ମୁଁ ବହୁତ ଜଣ ଶୁଣିଛି, ସାଙ୍ଗମାନେ ଟୀକା ନେଇଛନ୍ତି, କିଛି ବି ତାଙ୍କ ଇମ୍ପାକ୍ଟ ପଡ଼ିନି, ସେମାନେ ଆରାମସେ ଟୀକା ନେଇକରି ବୁଲୁଛନ୍ତି, ଖାଉଛନ୍ତି, କିଛି ହେଇନି। କିନ୍ତୁ ବହୁତ ଜଣ ବି ଶୁଣିଛି, ତାଙ୍କ ଟୀକା ନେଇ ଜ୍ୱର ଆସିଯାଏ, 2 ଦିନ ଉଠି ପାରନ୍ତି, କେହି କେହି ତ 5 ଦିନ ଯାଏ ଉଠି ପାରନ୍ତି ନାହିଁ। ଏମିତି ତ ବହୁତ କେସ୍ ଶୁଣିଛି ମୁଁ। କିନ୍ତୁ ମୋ କେସ୍ ଯାହା ମୁଁ କହୁଛି, ସଡ଼ନ୍ ଅଧଘଣ୍ଟା ଭିତରେ ହିଁ ମୋ ଜ୍ୱର ଯେଉଁକି 99.4ରୁ 100.8 ହେଇଗଲା। କିଛି ସମୟ ମଧ୍ୟରେ ସେ 101 ବି ଛୁଇଁଦେଲା। ତ ସେ ସମୟରେ 11ଟା ବାଜିଯାଇଥିଲା, ତ ମୁଁ ଆଉ ୱେଟ୍ କରିପାରିଲିନି, ମେଡ଼ିସିନ ଖାଇଦେଇଛି, ପାରାସିଟାମଲ୍ 650। ଯଦି ଆପଣଙ୍କୁ ଟୀକା ନେଲା ପରେ ଯଦି ଜ୍ୱର ଆସୁଛି, ତ ଆପଣଙ୍କ ପାଖରେ ମେଡ଼ିସିନ ନିଶ୍ଚୟ ରଖନ୍ତୁ, ପାରାସିଟାମଲ୍ 650, ଯେଉଁଟାକି ବହୁତ କାମ ଦିଏ ଟୀକା ନେଲା ପରେ। ଅନ୍ୟ କେଉଁ ମେଡ଼ିସିନ ଖାଆନ୍ତୁ ନାହିଁ। ପ୍ରତି 8 ଘଣ୍ଟା ଜ୍ୱର ଆସିବାର ପ୍ରତି 8 ଘଣ୍ଟା ଥରେ ଏଇ ମେଡ଼ିସିନ ହିଁ ଖାଆନ୍ତୁ। ତ ପ୍ରଥମେ ମେଡ଼ିସିନ ଖାଇ ରାତିରେ ମୁଁ ଶୋଇସାରିଛି। ରାତି 1:38 ନିଦ ଭାଙ୍ଗିଲା। ମାନେ ନିଦ ବି ହେଉନି ଟୀକା ନେଲା ପରେ। ଭାବୁଛି ଟୀକା ନେଇଛି, ଧୁମ୍ ଶୋଇବି, ନା ସେ ନିଦ ବି ହେଲାନି। ସେ ସମୟ ଜାଣିଥିବ, ଆପଣଙ୍କୁ କହିଦେଉଛି, ନିଦ ଭାଙ୍ଗିଲା, ମୋତେ ଲାଗିଲା ଯେମିତି ସତେ ସକାଳ ହେଇଯାଇଛି। କିନ୍ତୁ ମୋତେ ଏମିତି ଲାଗୁଛି ବଡି ପେନ୍ ଷ୍ଟାର୍ଟ ହେଇଯାଇଛି। ସେ ସମୟରେ ମୋତେ ପୂର୍ବେ ବଡି ପେନ୍ ନଥିଲା, ହଁ, ଉଠି ପାରୁନଥିଲି। ମୋତେ ଲାଗେ ଯେଉଁ ମୁଁ ହାତ ଟୀକା ଦେଇନି, ମୋର କାଳେ ଚାରିଟା ହାତ ହେଇଯାଇଛି। ମୁଁ ପୁରା ଏମିତି ହାତ ଟେକୁଛି, ମୋତେ ଲାଗୁଛି ମୋର ଚାରିଟା ହାତ। ସତରେ ମୋତେ ଲାଗିଲା ମୋର ଯେମିତି ଚାରିଟା ହାତ ହେଇଯାଇଛି, ମୁଁ ମୋ ହାତ ଆଉ ଟେକି ପାରୁନି। ଧୀରେ ପୁଣି କୋଶ୍ଚିନ୍ ହେଲା, ଯାଇ ମୁଁ ମୋବାଇଲ ଦେଖିଲି, ଟାଇମ୍ ହେଇଛି 1:38। ବାପରେ, ଏତେ ଶୋଇଥିଲି 11ଟା, ମାତ୍ର 3-4 ଘଣ୍ଟା ଭିତରେ ମୋ ନିଦ ଭାଙ୍ଗିଗଲା। ଏ ଯେଉଁ ଜ୍ୱର ଆସୁଛି, ଏପଟେ ନିଦ ବି ହେଲାନି ଠିକ୍ସେ, ଟୀକା ନେଇଛି, ଭାବିଥିଲି ନିଦ ଭଲସେ ଶୋଇବି, ସେଇଟା ବି ହେଇପାରିଲାନି। ଠିକ୍ ସମୟରେ ମୁଁ କ'ଣ କଲି ନା, ଇଚ୍ଛା ହେଲା ପୁଣି ଟେମ୍ପରେଚର୍ ନେବ, କାଳେ ମେଡ଼ିସିନ ଖାଇଥିଲି ଟେମ୍ପରେଚର୍ ବଡ଼ିର ଜ୍ୱର କମିଯାଇଥିବ। ଦେଖିଲି, କିନ୍ତୁ ଦେଖିଲା ପରେ ମୁଁ ଟେନସନ୍ ହେଇଗଲି, ସତରେ ଆଶ୍ଚର୍ଯ୍ୟ ହେଇଗଲି। ଟେନସନ୍ ତ ଆପଣ କହିପାରିବେନି, ଟେନସନ୍ ବି କହିପାରିବା। ଜ୍ୱର ମୋ ଶୋଇଲା ବେଳେ ଥିଲା 101, କିନ୍ତୁ ସେ ସମୟରେ 102 ହେଇସାରିଥିଲା। ମେଡ଼ିସିନ ଖାଇଲା ପରେ ଜ୍ୱର କମିବା ବଦଳରେ ଜ୍ୱର ମୋର ବଢ଼ି ସାରିଥିଲା। ରାତି 1:38ରୁ ଟ୍ରାଏ କଲି ଶୋଇବା ପାଇଁ, ପ୍ରାୟ 2ଟା ଅଧେ ହେଇଗଲା, ନିଦ ହେଲାନି। ସେଇ ଚିନ୍ତା, ଚାରିଟା ହାତ ହେଲା କ'ଣ ଲାଗୁଛି, ଗୋଡ଼ ହାତ ପେନ୍, ଏମିତି ବହୁତ କିଛି ଲାଗିଲା, ମୁଣ୍ଡ ଭାରି ଭାରି। ପୁଣି ନିଦ ହେଇସାରିଛି। ସକାଳେ ଉଠିଲି। ସକାଳେ ଉଠିଲା ବେଳେ ଦେଖିଲି ଟେମ୍ପରେଚର୍ ପାରଦ ଟିକେ ତଳକୁ ଖସିଛି, 102ରୁ 101। ଟିକେ ଖୁସି ଲାଗିଲା, ଯାହା ହଉ ଯାହାହେଲେ ଜ୍ୱର କମିଯିବ। ପୁଣି ଜଳଖିଆ ଟିକେ ଖାଇକିରି, ମୁଣ୍ଡ କିନ୍ତୁ ଜୋର ପେନ୍, ସତେ ବିଶ୍ୱାସ କରିବନି, ଲାଗୁଛି ସତେ ଯେମିତି ମୁଁ କ'ଣ ଗୋଟେ ଯେଉଁ ଭାଙ୍ଗ କ'ଣ ନେଇଯାଇଛି, ସତେ କିଛି ଗୋଟେ ନିଶା ଖାଇଦେଇଛି। ପୁରା ମୋତେ ପ୍ରବଳ ନିଶା, ଯେମିତି ମୁଣ୍ଡ ପୁରା ହ୍ୟାଙ୍ଗଓଭର, ମାନେ ଏମିତି ଲାଗୁଥିଲା କୁହନି ଆଉ। ମୁଣ୍ଡ ପୁରା ଚକ୍ରି ଆସିଯାଉଥିଲା, ମାନେ ପୁରା ଭାରି, ଏମିତି କରିଦେବ ନା ଏମିତି ଅନେଇ ପାରିବନି। ସକାଳୁ ବି ଜ୍ୱର 101, 101.4 ଏମିତି ସମଥିଙ୍ଗ ଥିଲା। ପୁଣି କିଛିଟା ଖାଇକି ମେଡ଼ିସିନ ଖାଇଦେଲି, ଭାବିଲି ପୁଣି ଶୋଇପଡ଼ିବି, ପୁଣି ହେଇଯିବ। ମାନେ ଶୋଇଲା ବେଳେ ଏତେ ଝାଳ କୁହନି, ମାନେ ପୁରା ଡ୍ରେସ୍ ଓଦା ହେଇଯାଏ। ଶୋଇଛି, ପୁଣି 12ଟା ଗୋଟେ ପୁରା ରିଲାକ୍ସ। ଟେମ୍ପରେଚର୍ ଦେଖିଲି, ସେ କମିଯାଇଛି 99। ଖୁସି ହେଇଗଲି, ଯାହା ହଉ ଜ୍ୱର କମିଗଲା, ବର୍ତ୍ତମାନ କିଛି ହେବନି। ସିଏ 101, 100 ଥିଲା, ବର୍ତ୍ତମାନ 99। ଖୁସି ହେଇଗଲି। ପୁଣି ଖରାବେଳେ ଭାତ ଫାତ ଖାଇକି ଶୋଇପଡ଼ିଛି। ଠିକ୍ 3ଟା ବେଳେ ଯେତେବେଳେ ମୁଁ ଉଠିଲି, ସେତେବେଳେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଜାଣିଥିବ ମୁଁ ଆପଣଙ୍କୁ କହୁଛି, ଜ୍ୱର ମୋର କମିଯାଇଥିଲା, ସଡନ୍ ପୁଣି ବଢ଼ି ସାରିଛି, ଯେଉଁଟାକି 101। ମାନେ ଏମିତି ସିଚୁଏସନ୍ ହେଲା ଯେ ବର୍ତ୍ତମାନ ମାନେ ଜ୍ୱର ଆସୁଛି ପୁଣି ଯାଉଛି, ଆସୁଛି ପୁଣି ଯାଉଛି, ଏମିତି ହେଇ ପୁରା 101, 99, ପୁଣି 101, ରାତିରେ 102, ପୁଣି ଡାଉନ୍, ପୁଣି ଅପ୍, ଅପ୍ ଡାଉନ୍, ଏମିତି। ମାନେ ଯଦି ଆପଣ ଟୀକା ନେଇଛନ୍ତି, ଯେ ଆପଣ ଜ୍ୱର ଆସୁଛି, ତ ମୁଁ ଏଠି ଗୋଟେ ଭୁଲ କଲି ନା, ମେଡ଼ିସିନ 8 ଘଣ୍ଟା ଥରେ ଖାଇବା କଥା, କିନ୍ତୁ ମୁଁ ସେଇଟା ସକାଳେ ଗୋଟେ ଖାଇଥିଲି, ପୁଣି ରାତିରେ ଖାଇଥିଲି, ସକାଳେ ଖାଇଲି, କିନ୍ତୁ ଖରାବେଳେ ମୁଁ ମେଡ଼ିସିନ ଆଉ ଖାଇଲିନି, ଯେଉଁଟାକି ବୋଧେ ମୋ ପାଇଁ ଇମ୍ପାକ୍ଟ ପକେଇଲା, ପୁଣି ଜ୍ୱର ରିଟର୍ନ କଲା। ଯଦି ମୁଁ ସେଇଠି ମେଡ଼ିସିନ ଠିକ୍ ଟାଇମ୍ ଖାଇ ଦେଇଥାନ୍ତି, ହୁଏତ ମୋତେ ଆଉ ଜ୍ୱର ଆସିନଥାନ୍ତା। କିନ୍ତୁ ମୁଁ ଆଉ ସେଇଠି ଖାଇନଥିଲି, ଭାବିଥିଲି ଜ୍ୱର ଭଲ ହେଇଗଲା ବୋଲି, କିନ୍ତୁ ମୋତେ ରାତିରେ ପୁଣି ମେଡ଼ିସିନ ଖାଇବାକୁ ପଡ଼ିଲା। ତ ରାତିରେ ପୁଣି ମେଡ଼ିସିନ ଖାଇଛି, ସକାଳୁ ଉଠିଲା ବେଳେ ଜ୍ୱର ଅବଭିୟସଲି ନାହିଁ ଆଉ, 98 ହେଇଯାଇଛି, ଯେଉଁଟାକି ନର୍ମାଲ ବଡ଼ି ଟେମ୍ପରେଚର୍, ଯେଉଁଟାକି ବହୁତ ହି ଖୁସିର କଥା। ଜଷ୍ଟ ଟିକେ ଟିକେ ମୁଣ୍ଡ ପେନ୍ ଥିଲା। ତ ଏହା ଥିଲା ମୋର ଟୀକା ନେଲା ପରେ ମୋ ବଡ଼ି ଉପରେ ଟୀକାର ପ୍ରଭାବ। ଆପଣମାନେ ଯଦି ଟୀକା ନେଇଛନ୍ତି ତ ପାଖରେ ପାରାସିଟାମଲ୍ 650 ରଖନ୍ତୁ, ଯାହାକି ଟୀକା ନେଲା ପରେ ଆପଣଙ୍କୁ ବହୁତ କାମ ଲାଗିବ। ବେଶୀ କିଛି ନେବାର ନାହିଁ ଆପଣଙ୍କୁ। ଯଦି ଜ୍ୱର ଆସୁଛି ତାର 8 ଘଣ୍ଟା ପରେ, ଜ୍ୱର ଆସିଲେ ଖାଇବାର ଦରକାର ନାହିଁ କିଛି ଆପଣଙ୍କୁ। ଯଦି ଜ୍ୱର ଆସୁଛି ଆପଣ ପ୍ରତି 8 ଘଣ୍ଟା ଥରେ ହିଁ ମେଡ଼ିସିନଟା ଖାଆନ୍ତୁ, ଆପଣ ଜ୍ୱର ଆପଣ ଆରାମସେ କମେଇ ପାରିବେ। ଆଉ ବର୍ତ୍ତମାନ ଟୀକା ନେଲା ପରେ ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ବି ବର୍ତ୍ତମାନ ସାରା ଦେଶ କରୋନା ସହ ଲଢ଼େଇ କରୁଛି। ଜାଣିସାରିଛନ୍ତି କରୋନା ଦ୍ୱିତୀୟ ଲହରରେ ବହୁତ, ପ୍ରଥମ ଲହର ତ ସେତେ କିଛି ଇମ୍ପାକ୍ଟ ନଥିଲା, ସେତେ କିଛି ଏତେ ମୃତ୍ୟୁର ହାର ବି ନଥିଲା। ଆଉ ବର୍ତ୍ତମାନ ଯେଉଁ ସେକେଣ୍ଡ ଲହରରେ ବହୁତ ୟଙ୍ଗ ଲୋକ ବି ମୃତ୍ୟୁବରଣ କରିଦେଉଛନ୍ତି। ବହୁତ କିଛି କେସ୍ ମୁଁ ନିଜେ ଦେଖିସାରିଛି। ତ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ବର୍ତ୍ତମାନ ଯାଏ ଟୀକା ନେଇନାହାନ୍ତି, ଦୟାକରି ନିଜର ପ୍ରଥମ ଟୀକା ନେଇ ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଏବଂ ସମସ୍ତଙ୍କ ପାଇଁ। ବିନା ଟୀକାରେ ଆମେ କରୋନାକୁ ହରାଇ ପାରିବା ନାହିଁ। ତ ଏହା ଥିଲା ମୋର ସମ୍ପୂର୍ଣ୍ଣ ଭିଡ଼ିଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।